ବର୍ତ୍ତମାନ ଧବଳେଶ୍ୱର ନିକଟରେ ଥିବା ଝୁଲା ପୋଲ ଉପରେ ଯାତାୟାତ ମନା, ଲାଗିଛି 144 ଧାରା। ଗୁଜରାଟର ମୋରବିର ଝୁଲାପୋଲ ଦୁର୍ଘଟଣା ଘଟିବା ପରେ ଏବେ କଟକ ପ୍ରଶାସନ ଚେତିବା ସହିତ ଏ ନିଷ୍ପତ୍ତି ନେଇଛି। ଏ କିଭଳି ସ୍ଥିତିରେ ରହିଛି ଝୁଲାପୋଲ, ସେଥିପାଇଁ ଗତକାଲି ଟେକ୍ନିକାଲ ଟିମ୍ ମଧ୍ୟ ଆସିଥିଲେ, ଝୁଲାପୋଲର ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଅନେକ ବର୍ଷ ହୋଇଯାଇଥିବାରୁ ଲୋକମାନେ ଯିବା ଆସିବା କରୁଥିବା ଯେତିକି ଲୋକ ପୂର୍ବରୁ ଯାଉଥିଲେ ଲୋକ ସଂଖ୍ୟା ବି କମାଇ ଦିଆଗଲା, 200କୁ କମାଇ ଦିଆଗଲା। କିନ୍ତୁ ଏବେ ଗୋଟିଏ ପରେ ଗୋଟିଏ ପାର୍ବଣ ପଡ଼ିଚାଲିଛି। ଯେମିତି ଆଜି ଅଁଳା ନବମୀ, କାଲି ହେଉଛି, ତାପରେ ଆଉ କିଛି ଦିନ ପରେ ମାନେ ମଙ୍ଗଳବାର ଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣମୀ, ବଡ଼ ଓଷା ଅଛି। ତେଣୁ ଲଗାତାର ଭାବରେ ପର୍ବପର୍ବାଣୀ ପଡ଼ୁଥିବାରୁ ମଧ୍ୟ ଶୈବପୀଠମାନଙ୍କରେ ଭିଡ଼ ଜମିବାର ଯେଉଁ ଆଶଙ୍କା ଉପୁଜିଛି, ଆଉ ଏଇ ଆଶଙ୍କା ଦ୍ୱାରା କେମିତି ଲୋକଙ୍କର କ୍ଷୟକ୍ଷତି ନ ହୁଏ ସେଥିପାଇଁ ମଧ୍ୟ ପ୍ରୟାସ କରାଯାଉଛି। ତେଣୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧବଳେଶ୍ୱର ଝୁଲା ପୋଲ ବନ୍ଦ ରହିଛି, 144 ଧାରା ବଳବତ୍ତର, ଭର୍ଚୁଆଲ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଜିଲ୍ଲାପାଳ ଭବାନୀ ଶଙ୍କର ଚୈନୀଙ୍କ ସୂଚନା, ଏଲ୍ଇଡି ଟିଭି ସ୍କ୍ରିନ୍ ମାଧ୍ୟମରେ ବାବା ଧବଳେଶ୍ୱରଙ୍କ ଦର୍ଶନ କରିବେ ଭକ୍ତ। ଗତ 2 ବର୍ଷ ହେଲାଣି କୋରୋନା ପାଇଁ ସମସ୍ତେ କାର୍ତ୍ତିକ ପୂର୍ଣ୍ଣମୀକୁ କେହି ଧୁମଧାମରେ ପାଳନ କରିପାରିନଥିଲେ ବା ଧବଳେଶ୍ୱରଙ୍କ ପୀଠକୁ ଯେଉଁମାନେ ଯାଇ ବାବାଙ୍କୁ ଦର୍ଶନ କରିଥାନ୍ତି ସେମାନେ ବି ଦର୍ଶନରୁ ବଞ୍ଚିତ ହୋଇଥିଲେ। ଆଉ ଇଚ୍ଛା ଥିଲା କି ଏ ବର୍ଷ ସୁଯୋଗ ମିଳିଛି ଆଉ ବାବା ଧବଳେଶ୍ୱରଙ୍କ ନିକଟକୁ ଯିବେ, କିନ୍ତୁ ତା ପୂର୍ବରୁ ହିଁ ସବୁ ଆଶା ମଉଳି ଯାଇଛି। ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏପର୍ଯ୍ୟନ୍ତ କୁହାଯାଇନି ବି କି କେବଳ ଯେ କାର୍ତ୍ତିକ ପୂର୍ଣ୍ଣମୀ ପରେ ପରେ ପୁଣି ଥରେ ସ୍ୱାଭାବିକ ହେବ, ଝୁଲାପୋଲ ଉପରେ ଲୋକେ ଯିବେ, ସେମିତି କିଛି ବି ଇନଫର୍ମେସନ୍ ନାହିଁ। ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି କରାଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଜଗନ୍ନାଥ ଅଛନ୍ତି। ଜଗନ୍ନାଥ, ଏ ବ୍ୟବସ୍ଥା ହଉ କିମ୍ବା ଏ ନିର୍ଦ୍ଦେଶ ହଉ, ଯଦି ପୂର୍ବରୁ ଗ୍ରହଣ କରାଯାଇଥାନ୍ତା, ଏ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଝୁଲା ପୋଲର ନିରୀକ୍ଷଣ ପରେ ମରାମତି କରାଯାଇଥାନ୍ତା, ହୁଏତ ବର୍ତ୍ତମାନ ଏ ପାର୍ବଣ ଋତୁରେ ଆଉ ଖାସ କରି କାର୍ତ୍ତିକ ପୂର୍ଣ୍ଣମୀରେ ଲୋକେ ବଞ୍ଚିତ ହୋଇନଥାନ୍ତେ ଧବଳେଶ୍ୱରଙ୍କ ଦର୍ଶନରୁ।
ଯୋଉ ବର୍ତ୍ତମାନ ଦେଖିବା, ଯୋଉ ଧବଳେଶ୍ୱର ପୀଠକୁ ଯିବା ପାଇଁ ବର୍ତ୍ତମାନ ଯୋଉ ବାରଣ କରାଯାଇଛି, କାହିଁକି ନା ଝୁଲା ପୋଲର ଅବସ୍ଥା ବର୍ତ୍ତମାନ ଠିକ ନାହିଁ। ଯେହେତୁ ବର୍ତ୍ତମାନ ଯଦି ଦେଖିବା ଟେକ୍ନିକାଲ ଟିମ୍ ଆସିକି ଦେଖିଥିଲେ, ଦେଖିବା ପରେ କିଛିଟା ତ୍ରୁଟି ପାଇଥିଲେ ଝୁଲା ପୋଲରେ, ଯାହା ଫଳରେ ଜିଲ୍ଲା ପ୍ରଶାସନ ବାଧ୍ୟ ହୋଇଛି ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ। ନିଶ୍ଚିତ ଭାବରେ ଆମେ ଯଦି କହିବା, ଏଇଟା କୋଉଠି ନା କୋଉଠି ମୋରବି ଯୋଉ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ଘଟିବା ପରେ ହିଁ ବର୍ତ୍ତମାନ ଚେଇଁ ଉଠିଛି ପ୍ରଶାସନ। କାରଣ ଆଗରୁ ଯଦି ସେ ଘଟଣା ଘଟି ନଥାନ୍ତା, ତେବେ କୌଣସି ପ୍ରକାରରେ ଏଭଳି ଭାବେ ପଦକ୍ଷେପ ନେଇନଥାନ୍ତେ କି କୌଣସି ପ୍ରକାର ଏତେ ତତ୍ପରତା ପ୍ରକାଶ ପାଇନଥାନ୍ତା। ଯାହାଫଳରେ ଆଜି ବର୍ତ୍ତମାନ ନିଶ୍ଚିତ ଭାବରେ କହିବା, ଏଇ ଯୋଉ ପଦକ୍ଷେପ ନିଆଯାଇଛି, କୋଉଠି ନା କୋଉଠି ଯୋଉ ଭକ୍ତ ରହିଲା, ଭକ୍ତଙ୍କ ଭିତରେ, ଯୋଉ ଶ୍ରଦ୍ଧାଳୁଙ୍କ ଭିତରେ ବର୍ତ୍ତମାନ ଗୋଟେ ଦୁଃଖର ଗୋଟେ ପରିସ୍ଥିତି ହେଇଛି, ଗୋଟେ ଶୋକ ଖେଳି ଯାଇଛି। କାହିଁକି ନା ଯୋଉଟା ଭଗବାନଙ୍କ ଯୋଉ ବାବା ଧବଳେଶ୍ୱର ଦର୍ଶନ ପାଇଁ ଯୋଉ ରହିଲେ ହବିଶାଳୀ ମାନେ ରହିଲେ, ଯୋଉ ମାନସିକ ଧାରୀ ମାନେ ରହିଲେ, ସେମାନେ ମାନେ ଦର୍ଶନରୁ ବଞ୍ଚିତ ହେଇଛନ୍ତି। ବିଶେଷ କରି ଆପଣ ଦେଖିବେ, ବଡ ଓଷା ଦିନ ଆଉ ଗଜ ଭୋଗ ପାଇବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ତାଙ୍କୁ ଗୋଟେ ବଡ ଆଘାତ ଲାଗିଛି। କାରଣ ବର୍ତ୍ତମାନ ନିଷ୍ପତ୍ତି ନେଇଛି ଜିଲ୍ଲା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେହି ପୋଲ ଦେଇ ବର୍ତ୍ତମାନ କେହି ଯାତାୟାତ କରିପାରିବେନି। ତାପରେ ଯଦି ଦେଖିବା, ଯଦି ପୋଲ ଦେଇ ଯାଇ ନ ପାରୁଛନ୍ତି, କୌଣସି ବିକଳ୍ପ ସାଧନ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇ ନାହିଁ। କାରଣ ଆଗରୁ ଯଦି ଦେଖିବା, ଯେତେବେଳେ ଝୁଲା ପୋଲ ଥିଲା, ସେତେବେଳେ ଡଙ୍ଗା ମାଧ୍ୟମରେ ଘାଟ ଦେଇ ଯାଉଥିଲେ ଶ୍ରଦ୍ଧାଳୁ ମାନେ। ବର୍ତ୍ତମାନ ସେଭଳି ପରିସ୍ଥିତି ନାହିଁ, ନା ଡଙ୍ଗା ଅଛି ନା ଘାଟ ଅଛି। ଯେବେଠୁ ଝୁଲା ପୋଲ ଆରମ୍ଭ ହେଲା, ଘାଟକୁ ବନ୍ଦ କରିଦିଆଗଲା, ଯାହା ଫଳରେ ବର୍ତ୍ତମାନ ଶ୍ରଦ୍ଧାଳୁ ମାନଙ୍କ ଯିବା ପାଇଁ ଗୋଟିଏ ମାତ୍ର ରାସ୍ତା ଥିଲା, ତାହା ହଉଛି ଝୁଲା ପୋଲ। ଝୁଲା ପୋଲ ଯେହେତୁ ବର୍ତ୍ତମାନ ଖରାପ କଣ୍ଡିସନ ଅଛି, ଯୋଉଟା ବର୍ତ୍ତମାନ ଆପଣ ଦେଖିଥିବେ ସ୍ପଷ୍ଟରେ ଭିଡିଓ ମାନଙ୍କରେ, ଆମର ଜି ମିଡିଆ ମଧ୍ୟ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବେ ଆମେ ଜି ମିଡିଆ ମାଧ୍ୟମରେ ଦେଖି ଆସୁଛୁ ଯେ ଯୋଉ କୋଉ ଭଳି ଭାବରେ ଗୋଟେ ହୋଲ ହେଇଛି, ଯୋଉଟା କୁମ୍ଭ ରହିଛି, ଯୋଉଟା ରୋପକୁ ଯୋଉ ଧରି ରଖିଛି, ଯୋଉ କୁମ୍ଭ ତା ଦେହରେ ରହିଛି। ନିଶ୍ଚିତ ଭାବରେ ଏହା ଗୋଟେ ବିପଦ ସଂକୁଳ ପରିସ୍ଥିତି ସୃଷ୍ଟି କରୁଛି, ତାହାକୁ ନଜର ରଖି ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ତାପରେ ଆଉ ଗୋଟେ ଜିନିଷ ଯଦି ଦେଖିବା, ସ୍ଥାନୀୟ ଯୋଉ ରହିଲେ ବ୍ୟବସାୟୀ ମାନେ, ସେମାନେ ମଧ୍ୟ ବଡ ଦୁଃଖ ପ୍ରକାଶ କରୁଛନ୍ତି। କାରଣ ଯୋଉମାନେ ଧାର କରଜ କରି ଯୋଉମାନେ ଏଇ ଯାତ୍ରାକୁ ଅନେଇ ବସିଥାନ୍ତି, ଯାତ୍ରା ଆସିଲେ ସେମାନେ ଦି ପଇସା ରୋଜଗାର କରିବେ, ବ୍ୟବସାୟ କରିବେ। କିନ୍ତୁ ବର୍ତ୍ତମାନ ଦେଖିବା, ଯୋଉ ଶ୍ରଦ୍ଧାଳୁ ମାନେ ଯାଉଛନ୍ତି, ବାବାଙ୍କର ଦର୍ଶନ କରିପାରୁନାହାନ୍ତି, ସେ କଣ କରିବେ? ଯଦି ଦେଖିବେ, ପୀଠ ଆଜି ଖାଁ ଖାଁ, ଯୋଉ ପାରିପାର୍ଶ୍ୱିକ ଯୋଉ ରହିଲା ଅଞ୍ଚଳ, ତାହା ମଧ୍ୟ ପୁରା ଖାଁ ଖାଁ ହେଇଛି। କାରଣ 144 ଧାରା ମଧ୍ୟ ଜାରି କରାଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ। ତାପରେ ଦେଖିବା, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏଲଇଡି ସ୍କ୍ରିନ୍ ଏଲଇଡି ସ୍କ୍ରିନ୍ ମାଧ୍ୟମରେ ବାବାଙ୍କର ଦର୍ଶନ କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି।
କିନ୍ତୁ କୋଉଠି ନା କୋଉଠି ଆପଣ ଏଲଇଡି ସ୍କ୍ରିନ୍ ମାଧ୍ୟମରେ ଯଦି ବାବାଙ୍କ ଦୁଆର ମୁହଁ ପର୍ଯ୍ୟନ୍ତ ଆପଣ ଯାଉଛନ୍ତି, ସେଠି ଏଲଇଡି ସ୍କ୍ରିନ୍ ଆପଣ ଦର୍ଶନ କରୁଛନ୍ତି, ବାବାଙ୍କ ଦର୍ଶନ କରିପାରୁଛନ୍ତି, ନିହାତି ଭାବେ ଏଟା ଭକ୍ତଙ୍କ ଭିତରେ ଗୋଟେ ବଡ ଦୁଃଖ ଖେଳିଯିବ। କାରଣ ବର୍ତ୍ତମାନ ବାବାଙ୍କ ଯଦି ବର୍ତ୍ତମାନ ଆଉ ଗୋଟେ ଜିନିଷ ଦେଖିବା, ବର୍ତ୍ତମାନ ଆଉ ଗୋଟେ ପୋଲ ତିଆରି ହଉଛି, ଯୋଉଟା ସ୍ଥାୟୀ ପୋଲ, ଯୋଉଟା କଂକ୍ରିଟ ପୋଲ ତିଆରି ହଉଛି, ତିଆରି ହେବାକୁ ପାଖାପାଖି ଆହୁରି ଏକ ବର୍ଷ ସମୟ ଲାଗିବ। କିନ୍ତୁ ଆଜି ଜିଲ୍ଲାପାଳ କହିଛନ୍ତି ଯେ ମାର୍ଚ୍ଚରୁ ଏପ୍ରିଲ ଭିତରେ ତୁରନ୍ତ ସାରିବା ପାଇଁ ଆମେ ନିର୍ଦ୍ଦେଶ ଦଉଛୁ। କିନ୍ତୁ ବର୍ତ୍ତମାନ ତା ସରିବା ପରେ ଭିତରେ ବର୍ତ୍ତମାନ ଯେହେତୁ ଆଜି କାଲିଠାରୁ ପୁଣି ଆରମ୍ଭ ହେଇଯାଉଛି କାର୍ତ୍ତିକ ମାସ ବଡ ଦିନ, ତାପରେ ପଞ୍ଚକ ଆସୁଛି, ତାପରେ ଆପଣ ଦେଖିବେ ବଡ ଓଷା ଆସୁଛି, ପୂର୍ଣ୍ଣିମା ଆସୁଛି। ଏ ସମୟରେ ଭକ୍ତଙ୍କର ଯୋଉ ଆଶା ଆକାଂକ୍ଷା ଯୋଉ ରହିଥିଲା ବାବାଙ୍କ ଦର୍ଶନ କରିବା, ସେଟା କୋଉଠି ନା କୋଉଠି ବର୍ତ୍ତମାନ ଆଜି ପୂର୍ଣ୍ଣଚ୍ଛେଦ ପଡିଯାଇଛି। କାରଣ ବର୍ତ୍ତମାନ ସବୁଦିନ ପାଇଁ ବର୍ତ୍ତମାନ ଝୁଲା ପୋଲ ବାଟେ ଯିବାର ବ୍ୟବସ୍ଥା ଯୋଉ ଥିଲା ତାକୁ ବନ୍ଦ କରିଦିଆଯାଇଛି।
ନିଶ୍ଚିତ ଭାବେ ବର୍ତ୍ତମାନ ଝୁଲା ପୋଲ ବନ୍ଦ ଏବଂ ନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଲାଗୁ। ଧବଳେଶ୍ୱରଙ୍କ ପୀଠରେ ସ୍ଥାୟୀ ପୋଲ ମଧ୍ୟ ନିର୍ମାଣ ଚାଲିଛି। କେବେ ଶେଷ ହେବ ଏପର୍ଯ୍ୟନ୍ତ କିଛି ସେ ନେଇ ସୂଚନା ନାହିଁ। ତଥାପି ଭକ୍ତମାନେ ଏଲଇଡି ମାଧ୍ୟମରେ ଦର୍ଶନ କରିପାରିବେ ବାବା ଧବଳେଶ୍ୱରଙ୍କୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।